ଜନ୍ମତିଥିରେ ବିଜୁବାବୁଙ୍କୁ ମନେ ପକାଇଲେ ଦଶପଲ୍ଲାବାସୀ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ପାଳିତ ହୋଇଯାଇଛି। ନୂଆଗାଁ ବ୍ଲକ ପଞ୍ଚୁ ପାଣ୍ଡବଠାରୁ ଏକ ବିଶାଳ ମୋଟରସାଇକେଲ ରାଲିରେ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ଓ ବରିଷ୍ଠମାନେ ବାହାରି ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ସହ ଦଶପଲ୍ଲାରେ ପହଞ୍ଚିଥିଲେ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ପରେ ବିଜେଡି କର୍ମୀମାନଙ୍କ ସହ ଦଶପଲ୍ଲାର ଆରାଧ୍ୟ ମହାବୀରଙ୍କ ଦର୍ଶନ କରିଥିଲେ ବିଧାୟକ ରମେଶ ଚନ୍ଦ୍ର ବେହେରା। ପରେ ସ୍ଥାନୀୟ କୁଆଁରିଆ ଡ୍ୟାମ୍ ପାଖରେ ଏକ ବିଶାଳ ଜନସଭାର ଆୟୋଜନ କରାଯାଇଥିଲା। ମାନ୍ୟବର ଦଶପଲ୍ଲା ବିଧାୟକ ରମେଶ ବେହେରା, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ତିନୋଟି ଯାକ ବ୍ଲକର ବିଜେଡି ସଭାପତି, ଯୁବ ବିଜେଡି ସଭାପତି, ଛାତ୍ର ବିଜେଡି ସଭାପତି, ତିନିଗୋଟି ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ସମ୍ପାଦକ ଏବଂ ବିଜୁ ଜନତା ଦଳର ଛାମୁଆ କର୍ମୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ।
ସେ ଜଣେ ଏମିତି ମହାପୁରୁଷ ଥିଲେ, ବର୍ଷିୟାନ ନେତା ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ। ସାଧାରଣ ଜନତାଙ୍କ ଭିତରେ ମଧ୍ୟ ସେ ସାଧାରଣ ମଣିଷଟିଏ ଥିଲେ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ସାଥିରେ ବୟସକୁ ନେଇ, ମାନସିକତାକୁ ନେଇ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କର ବିକାଶ କରିବା ପାଇଁ ସେ ସ୍ୱପ୍ନ ଦେଖିଥିଲେ, ଯୋଉ ସ୍ୱପ୍ନ ଥିଲା ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା, ସୁଦୃଢ଼ ଓଡ଼ିଶା ଗଠନ କରିବା ଦିଗରେ। ଯେତେବେଳେ ସେ ନିଜ ଅଞ୍ଚଳକୁ ହଉ, ନିଜ ଜିଲ୍ଲାକୁ ହଉ, ନିଜ ରାଜ୍ୟକୁ ହଉ, ସେ ରିପ୍ରେଜେଣ୍ଟ କରୁଥିଲେ, ସେତେବେଳେ ତାଙ୍କ ମନରେ ଗୋଟିଏ କଥା ରହୁଥିଲା, ମୋ ଲୋକ, ମୋ ଅଞ୍ଚଳ ସମଗ୍ର ଭାରତ ବର୍ଷ କାହିଁକି, ଭାରତ ବର୍ଷ ବିଶ୍ୱରେ ମଧ୍ୟ ପ୍ରତିଷ୍ଠିତ ହଉ, ଏଇ ଓଡ଼ିଆକୁ ସମଗ୍ର ବିଶ୍ୱ ଜାଣନ୍ତୁ। କେବଳ ଭୂଗୋଳରେ ଯୋଉ ମାନଚିତ୍ର ପାଇଁ ନୁହଁ, ନୂତନ ଇତିହାସ ସୃଷ୍ଟି କରି ଜାଣନ୍ତୁ।
କାର୍ଯ୍ୟକ୍ରମ ଅବସରରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ ପାଇଁ ଏକ ପ୍ରସ୍ତାବକୁ ପାରିତ କରାଯାଇଛି। ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏ ସଂକ୍ରାନ୍ତରେ ଏକ ଦାବିପତ୍ର ପ୍ରେରଣ ପାଇଁ ନିଷ୍ପତ୍ତି ହୋଇଛି। ନୟାଗଡ଼ ଜିଲ୍ଲା ତଥା ଦଶପଲ୍ଲାର ତୃଣମୂଳ ସ୍ତରରେ ବିଜୁ ଜନତା ଦଳକୁ ଆଗାମୀ ଦିନରେ କିପରି ଅଧିକରୁ ଅଧିକ ମଜବୁତ କରାଯିବ, ସେ ବିଷୟରେ ମଞ୍ଚାସୀନ ଅତିଥିମାନେ ନିଜସ୍ୱ ମତ ରଖିଥିଲେ। ନୂଆଗାଁରୁ ସଞ୍ଜୀବ ଡାକୁଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.